ମୁଁ ଅରୁଣ କୁମାର ନାୟକ, ସମ୍ପାଦକ, କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ହଁ, ଯେତେବେଳେ ବ୍ଲକ ଜିଲ୍ଲାର, ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ୍ ହେବ, ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କର ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ବାହାରିଥିଲା। ତ ବର୍ତ୍ତମାନ ପୂର୍ବରୁ ଗୋଟେ ନୋଟିଫିକେସନ୍ ମିଳିଥିଲା, ଯେଉଁଥିରେ କି ବନ୍ତ ବ୍ଲକରେ ଟିଲୋ ଯେଉଁ ପଡ଼ିଆଟାକୁ ସ୍ଥିରୀକୃତ କରାଯାଇଥିଲା। କିନ୍ତୁ ଏବେ ଆପଣଙ୍କ କହିବା କଥା ପୁରୁଷୋତ୍ତମପୁର ଯେଉଁ ପଡ଼ିଆକୁ ବ୍ଲକ ଷ୍ଟାଡିୟମ୍ କରାଯିବ ବୋଲି ମନୋନୀତ କରାଯାଇଛି। କ'ଣ କହିବେ?
ସେ ସମ୍ପର୍କରେ ପ୍ରଥମେ ଟିଲୋକୁ ବ୍ଲକ ଲେବୁଲରେ ଯେଉଁ ଷ୍ଟାଡିୟମ୍, ମିନି ଷ୍ଟାଡିୟମ୍ ହେବା କଥା, ବ୍ଲକର ହେଡ଼କ୍ୱାର୍ଟର ଯେହେତୁ ବନ୍ତ ଗାଁ, ତେଣୁ ବନ୍ତ ଗାଁରେ ପଡ଼ିଆ ଥିଲା ଏବଂ ଏଠି ବିଗତ କିଛି ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ ତଥା ସାଂସଦ ମହୋତ୍ସବର ଖେଳ କୁଦ ଏସବୁ ଏ ବର୍ଷର କରାଯାଇଛି। ପ୍ରତ୍ୟେକ ବର୍ଷ ଆମର ଏଠି ବିଭିନ୍ନ ଇଭେଣ୍ଟ, ସ୍କୁଲର କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବ୍ଲକ ହେଡ଼କ୍ୱାର୍ଟର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ତେଣୁ ଭୁଲବଶତଃ ଆମେ ଜାଣିନଥିଲୁ ବା କେହି ତାକୁ ଚଞ୍ଚକତା କରି ଏଇ ଯେଉଁ ବ୍ଲକ ହେଡ଼କ୍ୱାର୍ଟରର ମିନି ଷ୍ଟାଡ଼ିୟମକୁ ଟିଲୋକୁ ପରିବର୍ତ୍ତନ କରିବା ପାଇଁ ସେ ଚେଷ୍ଟା କରିଥିଲେ। ଯାହା ହଉ, ଆମେ ଯେତେବେଳେ ଜାଣିବାକୁ ପାଇଲୁ, ମାନ୍ୟବର ସାଂସଦ, କ୍ରୀଡ଼ାମନ୍ତ୍ରୀ ତଥା ଜିଲ୍ଲାପାଳ ଓ ସିଏର ଜିଲ୍ଲା ସମ୍ପାଦକ ଯିଏ ଅଛନ୍ତି ଆମର ଧୀରେନ ଭାଇ, ଏମାନଙ୍କୁ ଅବଗତ କରାଇଲା ପରେ ସେମାନେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ, ଯାହାଫଳରେ ଜିଲ୍ଲାପାଳ ନିଜେ ସରଜମିନ ତଦନ୍ତ କରିବାକୁ ଆସିଲେ ଏବଂ ସେ ଉପଲବ୍ଧି କଲେ ଯେ ପ୍ରକୃତରେ ଏଇଠି ଏଇ ଯେଉଁ ପୁରୁଷୋତ୍ତମପୁର ନେତାଜୀ ଷ୍ଟାଡ଼ିୟମରେ ବ୍ଲକ ଲେବୁଲର ମିନି ଷ୍ଟାଡ଼ିୟମଟା ଯଦି କରାଯାଏ, ତାହେଲେ ଏଠି ସମଗ୍ର ଅଞ୍ଚଳବାସୀ ଉପକୃତ ହେବେ, ବହୁତ କ୍ରୀଡ଼ାବିତ୍ ମଧ୍ୟ ବାହାରିବେ ଏବଂ ଏଥିରେ ବହୁତ ଉପକୃତ ମଧ୍ୟ ହେବେ ଜନସାଧାରଣ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କଲେକ୍ଟର ଯେତେବେଳେ ରିପୋର୍ଟ କଲେ, କଲା ପରେ ତାପରେ ଯାହା ହଉ ଆମର ସେ ଜିନିଷଟା ବର୍ତ୍ତମାନ ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ ଏଠି ନେତାଜୀ mini stadium, block level mini stadium କରାଯିବା ପାଇଁ ସ୍ଥିର କରାହେଇଛି ଅଲରେଡ଼ି।